ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଇଛି ଭାରତ। ଭୟରେ ଛାନିଆ ପାକିସ୍ତାନ। ରାତି ସାରା ଏଲ୍ଓସିରେ ଗୁଳିମାଡ଼। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭୟରେ ଏବେ ପାକିସ୍ତାନ। ବୁଦ୍ଧିଶୂନ୍ୟ ହୋଇଛି ପାକିସ୍ତାନ। ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକ୍ ସେନା। ଶୁକ୍ରବାର ସାରା ରାତି ଏଲ୍ଓସିରେ ଗୁଳିବର୍ଷା ହୋଇଛି। ପାକିସ୍ତାନ ପକ୍ଷରୁ ଏକାଧିକ ସେକ୍ଟରରେ ଗୁଳିମାଡ଼ ହୋଇଛି, ଯାହାର ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ପହଲଗାମ ଆତଙ୍କୀ ହମଲା ପରେ ପାକିସ୍ତାନକୁ ଭାରତର ଭୟ ରହିଛି। 2021 ଫେବୃଆରୀରୁ ଏଲ୍ଓସିରେ ଯୁଦ୍ଧ ବିରାମ ବୁଝାମଣା ଲାଗୁ ହୋଇଛି। ପାକିସ୍ତାନ ଭାରତୀୟ ସେନା ଭୟରେ ତାର ସୁରକ୍ଷା ଏଜେନ୍ସିକୁ ସତର୍କ କରାଇଛି। ତେଣୁ ଏଲ୍ଓସିରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ଅଧିକାରୀଙ୍କ ସୂଚନା ଅନୁସାରେ ପାକିସ୍ତାନ ସେନା 25 ଏପ୍ରିଲ ରାତିରେ ଏଲ୍ଓସିର ବିଭିନ୍ନ ସେକ୍ଟରରେ ଗୁଳିମାଡ଼ କରିଛି। ଶୁକ୍ରବାର ରାତି ତମାମ ଏହା ଚାଲିଥିଲା। ଭାରତୀୟ ସେନା କଡ଼ା ଜବାବ ଦେଇଛି। ଏବେ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ଏପ୍ରିଲ 24 ତାରିଖ ରାତି ତମାମ ମଧ୍ୟ ଏଲ୍ଓସିରେ ପାକ୍ ସେନା ପକ୍ଷରୁ ଫାୟାରିଂ ହୋଇଥିଲା। ସେପଟେ ମାଟିରେ ମିଶିଛି ଆଉ ଦୁଇ ଆତଙ୍କୀଙ୍କ ଘର, ଉଡ଼ାଇଲେ ସୁରକ୍ଷାକର୍ମୀ। ସୋପିଆନ ଓ ପୁଲୱାମାରେ ଦୁଇ ଲସ୍କର ଆତଙ୍କୀଙ୍କ ଘର ଭାଙ୍ଗି ଦିଆଯାଇଛି। ପହଲଗାମ ହମଲା ପରେ ଆତଙ୍କୀବାଦଙ୍କ ବିରୋଧରେ ଆକ୍ସନ ନେଇଛି ସୁରକ୍ଷାକର୍ମୀ। ଦୁଇ ଆତଙ୍କୀଙ୍କର ଘର ଉଡ଼ାଇଥିଲେ ସୁରକ୍ଷାକର୍ମୀ। ସେମାନଙ୍କ ମଧ୍ୟରେ ଜଣେ ଥିଲେ ପୁଲୱାମା ଜିଲ୍ଲା ତ୍ରାଲ ଅଞ୍ଚଳର ଓ ଅନ୍ୟ ଜଣେ ହେଲେ ଅନନ୍ତନାଗ ଜିଲ୍ଲା ବିଜବେହେରା ଅଞ୍ଚଳର ଆଦିଲ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।